S S Mohapatra, medicine.
Sir, ଯେହେତୁ ଆଉ ଗୋଟେ ଦିନ ପରେ ହୋଲି ପର୍ବ ଆସୁଛି, କେମିତି ହୋଲି ଖେଳିବା ପୂର୍ବରୁ ସ୍କିନ୍ର କ'ଣ କ'ଣ ଉପରେ ଧ୍ୟାନ ଦେବା ଦରକାର, କ'ଣ କ'ଣ ଲୋସନ୍ ବା କ'ଣ ବ୍ୟବହାର କରିବା ଦରକାର ଯେଉଁଟାକି ରଙ୍ଗ ଖେଳିବା ଦ୍ୱାରା ସ୍କିନ୍ ଉପରେ ପ୍ରଭାବ ପଡ଼ିବନି, ସେମିତି କିଛି ଅଛି?
ସେମିତି କିଛି ନାହିଁ। ମୋ ସ୍କିନ୍ କଭର୍ କରିବାକୁ ପଡ଼ିବ, କଭର୍ ରଖିବାକୁ ମାନେ ଫୁଲ୍ ସାର୍ଟ ପିନ୍ଧିବାକୁ ପଡ଼ିବ, ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ, କିନ୍ତୁ ସ୍କିନ୍ରେ ରଙ୍ଗ କମ୍ ଲାଗିବ। କେମିକାଲ୍ ରଙ୍ଗ ଯେତିକି ଯେତେ ବ୍ୟବହାର ନ କରିବେ ସେତେ ଭଲ। ହର୍ବାଲ ରଙ୍ଗ ବ୍ୟବହାର କରିବେ। ଯଦି ବି କିଛି ହେଲା, ସଙ୍ଗେ ସାଙ୍ଗେ ଧୋଇ ଦେବାକୁ ପଡ଼ିବ, ଆଖି କଭର୍ କରିବାକୁ ପଡ଼ିବ, ଗଗଲ୍ସ ପିନ୍ଧିକି ଚଷମା ପିନ୍ଧିବାକୁ ପଡ଼ିବ।
ହୋଲି ଖେଳିଲା ପରେ ରଙ୍ଗ ଛଡ଼େଇବା ପାଇଁ କିଛି ୱାଶ୍ ଲିକ୍ୱିଡ଼ ବ୍ୟବହାର କରାହେଉଛି, ତ ସେ ଉପରେ ଯଦି ଦେଖିବା, ରଙ୍ଗ ଖେଳିଲା ପରେ କିମ୍ବା ଫଗୁ ଖେଳିଲା ପରେ ସ୍କିନ୍ରୁ ସେ ଜିନିଷକୁ ଛଡ଼େଇବା ପାଇଁ କେଉଁ କେଉଁ ଧ୍ୟାନ ଦେବା ଦରକାର ସ୍କିନ୍କୁ କେୟାର ନେବା ପାଇଁ?
ହେଲେ ସୋପ୍ ବ୍ୟବହାର କରିବେ, ଆଉ କିଛି ନାହିଁ। ସ୍ପେଶାଲ୍ ସେମିତି କିଛି ନାହିଁ। ମାନେ ସୋପ୍ ୱାଟର୍, ଆଉ କିଛି ନାହିଁ। ଲ୍ୟୁକୱାର୍ମ ୱାଟର୍ ଗାଧୋଇଲେ ଚଳିବ, କିନ୍ତୁ ସୋପ୍ ୟୁଜ୍ କରିବେ, ଆଉ କିଛି ନାହିଁ ସେମିତି।
ହୋଲି ରଙ୍ଗ ଯେହେତୁ ଆଗକୁ ଆସୁଛି, ହୋଲି ପର୍ବ ଆସୁଛି, କ'ଣ କହିବେ, ପର୍ବକୁ କେମିତି ପାଳନ କରିବା ଦରକାର ଆଉ କ'ଣ କ'ଣ ଉପରେ ଧ୍ୟାନ ଦେବା ଦରକାର ଯେଉଁଟାକି ନିଜର କିଛି କ୍ଷତି ହେବନି କିମ୍ବା ସୋସାଇଟିର କାହାର କିଛି ସେମିତି କ୍ଷତି ହେବନି ସ୍କିନ୍ ଉପରେ ବିଶେଷ କରି?
ମାନେ ସେ କେମିକାଲ୍ ରଙ୍ଗ ୟୁଜ୍ କରିବେନି, ହର୍ବାଲ ୟୁଜ୍ କରିବେ।